ଧନ୍ୟ ସରକାର, ଧନ୍ୟ ପ୍ରଶାସନ ଏବଂ ନେତାଙ୍କ ହୀନ ରାଜନୀତିକୁ ଧନ୍ୟବାଦ ଦେଉଛନ୍ତି କବିସୂର୍ଯ୍ୟନଗର ବାସୀ। ବିନାଶ ର ଧାରା କବିସୂର୍ଯ୍ୟନଗର ସହର। ଏହି ଧାରାରେ ପୁରାତନ ଅନୁଷ୍ଠାନକୁ ହରାଇଲା କବିସୂର୍ଯ୍ୟନଗର। ଭୂତ କୋଠି ପାଲଟିଗଲା ସର୍ବ ପୁରାତନ କନକ ମଞ୍ଜରୀ ପାଠାଗାର। ବର୍ଷ ବର୍ଷ ଧରି ବନ୍ଦ ରହୁଥିଲା, ଏବେ ପୁରା ତାଲା ଝୁଲିଲା। ଗଚ୍ଛିତ ରହିଛି ଶହ ଶହ ବର୍ଷର ଗ୍ରନ୍ଥ, ପାଣ୍ଡୁଲିପି, ତାଳପତ୍ର ପୋଥି ଏବଂ ଦୁର୍ଲଭ ପୁସ୍ତକ। ପରିଚାଳନାଗତ ତ୍ରୁଟି ସାଙ୍ଗକୁ ପ୍ରଶାସନର ଦାୟିତ୍ୱହୀନତା ପାଇଁ କବିସୂର୍ଯ୍ୟନଗରର କୀର୍ତ୍ତିରାଜ ଆଜି ଭୂତ କୋଠି ପାଲଟି ଯାଉଛି। ଖଲିକୋଟ ରାଜା ସାହେବଙ୍କ ଧର୍ମପତ୍ନୀଙ୍କ ନାମରେ କାହିଁ କେତେ ବର୍ଷରୁ ରାଜ୍ୟ ସଂସ୍କୃତି ବିଭାଗ ଅଧୀନରେ ପ୍ରତିଷ୍ଠା ହୋଇଥିବା ମନୋରଞ୍ଜନ ଧର୍ମୀ ଲାଇବ୍ରେରୀକୁ ସରକାର ଜାଣିଶୁଣି ଧ୍ୱଂସ କରିବାକୁ ଉଦ୍ୟମ କରିଥିବା ଏବେ ସହରରେ ଆଲୋଚନା ହେଉଛି। ଏଠି କାର୍ଯ୍ୟରତ କର୍ମଚାରୀ ନିଯୁକ୍ତି ପାଇ ଜିଲ୍ଲା କାର୍ଯ୍ୟାଳୟରେ କାମ କରୁଥିବା ଅଭିଯୋଗ ହେବା ପରେ ଲୋକ ପ୍ରତିନିଧିଙ୍କ ଅଜଣା ଅଭିନୟ ଆଜି ସହରର କୀର୍ତ୍ତିରାଜ ଲୋପ ପାଉଛି। ରାଜନୀତିରେ ଟାଉଟର, ବିନାଶକାରୀ ଲୁଟେରାଙ୍କ ଦବଦବା ପାଇଁ ଗୋଟେ ଗୋଟେ ଅନୁଷ୍ଠାନ ବନ୍ଦ ହେଉଛି। ଏଠି କୁହାଯାଇଛି, ସ୍ଥାନୀୟ ନେତୃତ୍ୱ ଅଭାବ ଏବଂ ଶରଣାର୍ଥୀଙ୍କ ରାଜନୀତି ପାଇଁ କବିସୂର୍ଯ୍ୟନଗର ଧ୍ୱଂସ ଅଭିମୁଖୀ ଆଡ଼କୁ ଯାଉଛି। ଏପଟେ ଲୋକଙ୍କ ଦୃଷ୍ଟି ଆଢୁଆଳରେ ଥିବା କନକ ମଞ୍ଜରୀ ପାଠାଗାର ଦୀର୍ଘ ବର୍ଷ ଧରି ଜଣେ କର୍ମଚାରୀଙ୍କ ନିୟନ୍ତ୍ରଣରେ ରହିବା ଯୋଗୁଁ ପାଠାଗାରରେ ଥିବା ମୂଲ୍ୟବାନ ଗ୍ରନ୍ଥର ସୁରକ୍ଷା ନେଇ ଏବେ ଉଠିଲାଣି ପ୍ରଶ୍ନ। ହେଲେ ଏହି ପୁରାତନ ପାଠାଗାରରେ ତାଲା ଝୁଲିବ ନା କାର୍ଯ୍ୟକ୍ଷମ ହେବ, ତାହାକୁ ନେଇ ପାଠକ ମହଲରେ ଅସନ୍ତୋଷ ଦେଖାଦେଇଛି। Bureau report, the K News 10।